ନୂଆ ମୋଟରଯାନ ଆଇନରେ ଥିବା ଫାଇନ୍କୁ ପରିବର୍ତ୍ତନ କରିପାରନ୍ତି ରାଜ୍ୟ ସରକାର। ଏହି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନୂଆ ଆଇନରେ ଅଧିକ ଫାଇନ୍ ଥିବାରୁ ଏହା ଲୋକଙ୍କୁ ବାଧୁଥିବା ସରକାର ହୃଦବୋଧ କରିଛନ୍ତି ବୋଲି ମନ୍ତ୍ରୀ କହିବା ସହ ଏହି ଆକ୍ଟର ଫାଇନ୍ ବ୍ୟବସ୍ଥାରେ ନୂଆ ରୁଲ୍ସ ଆଣିବା ପାଇଁ ଯୋଜନା ଚାଲିଥିବା କହିଛନ୍ତି। ବିଭାଗର ଥିବା ଇଚ୍ଛାଧୀନ କ୍ଷମତା ପ୍ରୟୋଗ କରି ବିଧି ବ୍ୟବସ୍ଥାର ପରିଧି ଭିତରେ କେତେ ଫାଇନ୍ କମ୍ କରାଯାଇପାରିବ ସେ ନେଇ ସରକାର ଚିନ୍ତା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଆସନ୍ତାକାଲି ଏନେଇ ବିଭାଗର ବୈଠକ ବସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ନୂଆ ଆଇନ କେନ୍ଦ୍ର ସରକାର ଲାଗୁ କରିଥିବାରୁ ଏହି ଆକ୍ଟ ପରିବର୍ତ୍ତନ କରିବା ଅଧିକାର ରାଜ୍ୟ ସରକାରଙ୍କର ନାହିଁ। ତେବେ ରୁଲ୍ସରେ ପରିବର୍ତ୍ତନ ନେଇ ସରକାର ଚିନ୍ତା କରୁଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ନ୍ୟୁଜ୍ ରୁମ୍ରେ। ହରିହର, ଜାଣିବାକୁ ଚାହିଁବୁ, ଲୋକଙ୍କ ରୋଷକୁ ଦେଖି ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବା ମୁଖ୍ୟମନ୍ତ୍ରୀ କହିଛନ୍ତି 3 ମାସ ପାଇଁ କୋହଳ କରାଯିବ, କିନ୍ତୁ ଯାହା ସୂଚନା ଦେଉଛନ୍ତି ପରିବହନ ମନ୍ତ୍ରୀ ଯେ ଆଗକୁ ଯାଇକି ଫାଇନ୍ କମାଯିବ, ଫାଇନ୍ କେତେ କମାଯିବ ଆଉ କ'ଣ କ'ଣ ନିଷ୍ପତ୍ତି ନିଆଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ସେପ୍ଟେମ୍ବର 1ରୁ ଯେଉଁ ସଂଶୋଧିତ MVI act ରାଜ୍ୟରେ ଲାଗୁ ହେଲା ଏବଂ ତାପରେ ଧରପଗଡ଼ ଜୋରଦାର ହେଲା ଏବଂ ଫାଇନ୍ ମଧ୍ୟ ଆଦାୟ ହେଲା, ଏମିତି ହଜାର ହଜାର ଟଙ୍କା ମଧ୍ୟ ଫାଇନ୍ ଆଦାୟ ହେଲା ଏବଂ ଏହାକୁ ନେଇକି ସାରା ରାଜ୍ୟରେ ଅସନ୍ତୋଷ ପ୍ରକାଶ ପାଇଲା ଏବଂ ରାଜଧାନୀରେ ମଧ୍ୟ ପୋଲିସ ଏବଂ ଜନତା ଖଣ୍ଡଯୁଦ୍ଧ ହେଲା। ଏହାକୁ ଆଖି ଆଗରେ ରଖିକି ଯେହେତୁ ଜନସନ୍ତୋଷ ବଢ଼ୁଛି ସରକାରଙ୍କ ବିରୋଧରେ, ସେଥିପାଇଁ ସରକାର you turn ନେଇଛନ୍ତି ଏବଂ ଅକଳରେ ପଡ଼ିବା ପରେ ବୁଦ୍ଧି ତାଙ୍କର ଜୁଟିଛି ଏବଂ ସେମାନେ ତାଙ୍କର ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି ଏବଂ 3 ମାସ ପାଇଁ ରାଜ୍ୟ ସରକାର କୋହଳ କରିଛନ୍ତି। ଏବଂ ସେ ଯେଉଁ କୋହଳ କରିଛନ୍ତି ଯେ 3 ମାସ ଭିତରେ ସମସ୍ତ ଯେଉଁମାନଙ୍କର ଡକୁମେଣ୍ଟ ନାହିଁ ସେମାନେ ଆବଶ୍ୟକ ଡକୁମେଣ୍ଟ କରିବେ ଏବଂ ସେଥିପାଇଁ ମଧ୍ୟ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ସେମାନେ ସ୍ୱତନ୍ତ୍ର କ୍ୟାମ୍ପ କରିବେ ଏବଂ କିଭଳି ଭାବରେ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବେ ତାଙ୍କୁ ମଧ୍ୟ କୁହାଯାଇଛି, ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏବଂ ତା ସହିତ ନବୀନ ପଟ୍ଟନାୟକ ମଧ୍ୟ ଆପିଲ୍ କରିଛନ୍ତି ଯେ ଯେଉଁମାନେ କୌଣସି ବ୍ୟକ୍ତି ଯେମିତି ନିୟମକୁ ଉଲ୍ଲଂଘନ କରିବେ ନାହିଁ ଏବଂ ଠିକ୍ ସେ ଯେଉଁ ଗାଡ଼ି ଚଳାଇଲା ବେଳକୁ ଯାହା ନିୟମ ଅଛି ତାକୁ ମାନିବେ, ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଏହା ବାଦ ମଧ୍ୟ ଯେହେତୁ ଏହା ଏକ ସେଣ୍ଟ୍ରାଲ ଆକ୍ଟ ଅଛି, ତ ସେଥିରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେ ଯେଉଁ ରୁଲ୍ ତିଆରି କରିବେ ସେ ରୁଲ୍ରେ କିଛି ନୂଆ ରୁଲ୍ ତିଆରି କରିବେ ଏବଂ ସେଥିରେ ଯେଉଁ ଫାଇନ୍ ବ୍ୟବସ୍ଥା ଅଧିକ ଅଛି ସେ ଫାଇନ୍ ବ୍ୟବସ୍ଥାକୁ କିଭଳି ଭାବରେ କମ୍ କରିହେବ ତା ଏବଂ ସେଥିପାଇଁ ମଧ୍ୟ ଆସନ୍ତାକାଲି ଗୋଟେ ବୈଠକ ବସିବ। ଏବଂ ପରିବହନ ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ଯେ ରୁଲ୍ ତିଆରି ହେବ, ଯେଉଁ ନୂଆ ରୁଲ୍ ତିଆରି ହେବ ସେ ରୁଲ୍ରେ ବ୍ୟବସ୍ଥା ରହିବ ଯେ ପ୍ରକୃତରେ କେତେ ଟଙ୍କା କମାଯାଇପାରିବ ଏବଂ ଯେହେତୁ ଅଧିକ ଟଙ୍କା ଫାଇନ୍ ନେଉଛନ୍ତି ସେଥିପାଇଁ ସାଧାରଣ ଲୋକ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସେଥିପାଇଁ ସେ ଟଙ୍କାକୁ କମାଇ ଦିଆଯିବ। ଏବଂ ପୂର୍ବରୁ ମଧ୍ୟ ଯେତେବେଳେ MVI act ଲାଗୁ ହୋଇଥିଲା ସେତେବେଳେ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ କ୍ଷମତା ଥିଲା ଏବଂ ସେହି ଅନୁସାରେ ରାଜ୍ୟ ସରକାର ମଧ୍ୟ ତାହା 50% ଯେଉଁ ଫାଇନ୍ ଯାହା ବ୍ୟବସ୍ଥା ଥିଲା ଆକ୍ଟରେ ସେଥିରେ 50%କୁ ରାଜ୍ୟ ସରକାର କମେଇ ଦେଇଥିଲେ। କିନ୍ତୁ ଏଥର 50% କମେଇବେ ନା ତାଠୁ କମ୍ କମେଇବେ ନା କିଭଳି କମେଇବେ ସେଥିପାଇଁ ଆସନ୍ତାକାଲି ବୈଠକ ଅଛି। ବୈଠକ
ଟିକେ ହରିହର କ୍ଲିୟର ହେବାକୁ ଚାହିଁବୁ, ମନ୍ତ୍ରୀ ଯାହା କହୁଛନ୍ତି ଯେ କେନ୍ଦ୍ର ସରକାରଙ୍କ ଆଇନରେ ପରିବର୍ତ୍ତନ କରିପାରିବୁନି କିନ୍ତୁ ଫାଇନ୍କୁ କମେଇ ପାରିବୁ, ଫାଇନ୍କୁ କମେଇ ପାରିବେ ରାଜ୍ୟ ସରକାର।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ କ୍ଷମତା ଅଛି ଏବଂ ସେ ଯେଉଁ କ୍ଷମତା ବଳରେ ସେମାନେ ଏକ ରୁଲ୍ ତିଆରି କରିବେ। ଯଦିଓ କେନ୍ଦ୍ର ସରକାରଙ୍କର ଆଇନ ଅଛି କିନ୍ତୁ ରାଜ୍ୟ ସରକାର ରୁଲ୍ ତିଆରି କରିବେ, ନିୟମ ତିଆରି କରିବେ ଏବଂ ସେ ନିୟମରେ ସେ ବ୍ୟବସ୍ଥା ରହିବ ଯେ ଯେଉଁ ଫାଇନ୍ ଅଛି କେନ୍ଦ୍ର ସରକାର ଯେଉଁ ଆକ୍ଟରେ ଯେଉଁ ଫାଇନ୍ ରଖିଛନ୍ତି, ଯଦି କୌଣସି ଜାଗାରେ 5000 ଫାଇନ୍ ଅଛି ରାଜ୍ୟ ସରକାର ତାକୁ କେତେ ଟଙ୍କା ଫାଇନ୍ କରିବେ ତାହା ରୁଲ୍ରେ ବ୍ୟବସ୍ଥା ରଖିପାରିବେ, ଯାହା ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ସେଥିପାଇଁ ଏ ବୈଠକ ବସିବ ଏବଂ ସେଥିପାଇଁ ଯେଉଁ ନୂଆ ରୁଲ୍ ତିଆରି ହେବ ସେଥିରେ କେଉଁଥିରେ କେତେ ଫାଇନ୍ ରାଜ୍ୟ ସରକାର ରଖିବେ ତାହା ହିଁ ନିର୍ଦ୍ଧାରଣ କରିବେ। ଏବଂ ପୂର୍ବରୁ ମଧ୍ୟ ଏହି ବ୍ୟବସ୍ଥା ଥିଲା ଏବଂ କିନ୍ତୁ ତାକୁ ଏବେ ଯେତେବେଳେ ଜନ ଆକ୍ରୋଶ ବଢ଼ୁଛି, ଜନସନ୍ତୋଷ ବଢ଼ୁଛି, ତାପରେ ରାଜ୍ୟ ସରକାର ଏ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ସେଥିପାଇଁ ଆସନ୍ତାକାଲି ବୈଠକ ବସିବ ଏବଂ ସେଥିପାଇଁ ଏଇଭଳିଆ ନିଷ୍ପତ୍ତି ନେଇଛନ୍ତି। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ 3 ମାସ ପାଇଁ କୋହଳ ହେବ, ଅନ୍ୟପଟେ ପରିବହନ ମନ୍ତ୍ରୀ କହୁଛନ୍ତି ଯେ ଏ ଯେଉଁ ରୁଲ୍କୁ ପରିବର୍ତ୍ତନ ବା ନୂଆ ରୁଲ୍ ଆଣିକି ଯେଉଁ ଫାଇନ୍କୁ କମାଇ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ତ କେଉଁଠି ନା କେଉଁଠି ରାଜ୍ୟ ସରକାର ଯେଉଁ you turn ନେଇଛନ୍ତି ଏବଂ ଜନ ଆକ୍ରୋଶରୁ ବର୍ତ୍ତିବା ପାଇଁ ରାଜ୍ୟ ସରକାର ଏକ ବାଟ ବାହାର କରିଛନ୍ତି ଏବଂ ସେହି ଅନୁସାରେ ଲୋକଙ୍କୁ ମଧ୍ୟ 3 ମାସକୁ ସୁଯୋଗ ଦେଇଛନ୍ତି। 3 ମାସ ଭିତରେ ସମସ୍ତେ ସମସ୍ତଙ୍କର ଡ୍ରାଇଭିଂ ଲାଇସେନ୍ସ ହେଲା ବା ପଲ୍ୟୁସନ୍ ଯେଉଁ ଆବଶ୍ୟକତା ପଡ଼ୁଛି ପଲ୍ୟୁସନ୍ ପାଇଁ ତାହା ମଧ୍ୟ ସମସ୍ତ ଡକୁମେଣ୍ଟ ମଧ୍ୟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସେ ଅନୁସାରେ ବର୍ତ୍ତମାନ ଆଉ ଧରପଗଡ଼ ବିଶେଷ ହେବ ନାହିଁ। ସେପଟେ ଯଦି ଦେଖିବେ ପୋଲିସ ହେଉ ବା RTO ଅଧିକାରୀମାନେ ମଧ୍ୟ ବିଭିନ୍ନ ସ୍ଥାନରେ, ସେ ରାଉରକେଲା କୁହନ୍ତୁ, କଟକ କୁହନ୍ତୁ, ଗତକାଲି ଭୁବନେଶ୍ୱରରେ ମଧ୍ୟ ଚକୋଲେଟ୍ ଦେଇକି ସିଧାସଳଖ ଭାବେ ସଚେତନ କରୁଛନ୍ତି। ତ ବ୍ୟାପକ ସଚେତନ କରିବା ପାଇଁ ଲୋକଙ୍କୁ ନୂଆ ଆଇନ ସମ୍ପର୍କରେ ବ୍ୟାପକ ସଚେତନ କରିବା ପାଇଁ ମଧ୍ୟ କୁହାଯାଇଛି।
କିନ୍ତୁ ହରିହର, ଯେଉଁ 2 ଦିନ ହେଲାଣି ଯେଉଁ ଦୃଶ୍ୟ କଥା ଆପଣ କହୁଛନ୍ତି, ରାଜଧାନୀ ଭୁବନେଶ୍ୱର ହଉ ବା ଆଜି ରାଉରକେଲା ହଉ, ଫୁଲ ଚକୋଲେଟ୍ ଦେଇ ସଚେତନ କରାଉଛନ୍ତି, ଏଇ କଥା ସେପ୍ଟେମ୍ବର 1 ପୂର୍ବରୁ ଯଦି ହେଇଥାନ୍ତା, ତାହେଲେ ଆଜି ବୋଧହୁଏ ସ୍ଥିତି ହୋଇନଥାନ୍ତା, ରାଜ୍ୟ ସରକାରଙ୍କୁ ୟୁଟର୍ନ ନେବାକୁ ପଡ଼ିନଥାନ୍ତା।
ନିଶ୍ଚିତ ଭାବରେ ଯେତେବେଳେ ସେପ୍ଟେମ୍ବର 1ରେ ନୂଆ ଆଇନ ବା ନୂଆ ସଂଶୋଧିତ ଆଇନ ଲାଗୁ ହେଲା, ତା ପୂର୍ବରୁ ଯଦି ବ୍ୟାପକ ସଚେତନ କରାଯାଇଥାନ୍ତା, ଏବେ ଯେଉଁ ପଦକ୍ଷେପ ନେଉଛନ୍ତି ସେତେବେଳେ ଯଦି ସେଇ ପଦକ୍ଷେପ ନେଇଥାନ୍ତେ, ହୁଏତ ଏଭଳିଆ ସ୍ଥିତି ଦେଖିବାକୁ ମିଳିନଥାନ୍ତା। ବର୍ତ୍ତମାନ ଯେଭଳି ଭାବରେ ରାଉରକେଲା ହେଉ, କଟକ ହେଉ, ଭୁବନେଶ୍ୱର ହେଉ, ସବୁ ସ୍ଥାନରେ ଗୋଲାପ ଫୁଲ ଦେଇକି, ଚକୋଲେଟ୍ ଦେଇକି ସଚେତନ କରାଯାଉଛି, ନୂଆ ନିୟମ ବା ନୂଆ ଆଇନ ସମ୍ପର୍କରେ ଅବଗତ କରାଯାଉଛି, ହେଲମେଟ୍ ନ ପିନ୍ଧିଲେ କେତେ ଟଙ୍କା ଫାଇନ୍ ହେବ, ତା DL ନଥିଲେ କେତେ ଟଙ୍କା ଫାଇନ୍ ହେବ, ସେ ସମ୍ପର୍କରେ ଅବଗତ କରାଯାଉଛି। ଏବଂ ଯେଭଳି ଭାବରେ ଅବଗତ କରାଯାଉଛି, ଯେଭଳି ଭାବରେ ସଚେତନ କରାଯାଇଛି, ପୂର୍ବରୁ ମଧ୍ୟ ସେଭଳି ଭାବରେ ସଚେତନ କରିବାର ଆବଶ୍ୟକତା ଥିଲା। ସାଧାରଣ ଲୋକ ମଧ୍ୟ ସେହା ଡିମାଣ୍ଡ କରୁଛନ୍ତି, ସେହା ଦାବି କରୁଥିଲେ ଯେ ପୂର୍ବରୁ ଏ ସମ୍ପର୍କରେ ଅବଗତ କରିଥିଲେ ଭଲ ହୋଇଥାନ୍ତା ଏବଂ ତାହା ନ କରିକି ସିଧାସଳଖ ଭାବେ ଧରପଗଡ଼ ଆରମ୍ଭ କରିକି କାହାକୁ 27,000, କାହାକୁ 50,000, କାହାକୁ 70,000 ଏଭଳିଆ ଫାଇନ୍ ଯେଉଁ ପକାଉଥିଲେ, ତାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଥିଲା। ଏବଂ ତାପରେ ସରକାର ଆଜି ତାଙ୍କ କିଛି ପରିବର୍ତ୍ତନ କରିଛନ୍ତି, କିଛି କୋହଳ କରିଛନ୍ତି ନିୟମରେ। କିନ୍ତୁ ଦେଖିବାର କଥା 3 ମାସ ଭିତରେ କ'ଣ।
ନିହାତି ହରିହର, ଯାହା ଆପଣ କହୁଛନ୍ତି ଯେ ସରକାର ଯଦି ଏତେ ତରବରିଆ ଭାବେ ନିଷ୍ପତ୍ତି ନେଇନଥାନ୍ତେ, ସଚେତନତା କରାଇଥାନ୍ତେ, ତାହେଲେ ବୋଧହୁଏ ଆଜି ଏ ସ୍ଥିତି ଉପୁଜି ନଥାନ୍ତା।